ଜାଲନୋଟ ଜବତ ଘଟଣାରେ ବ୍ୟାଙ୍କରୁ ଟଙ୍କା ଜମା କରିବାକୁ ଯାଇଥିବା ଜଣେ ଗ୍ରାହକଙ୍କଠାରୁ ଜାଲ ନୋଟ ଜବତ ହୋଇଛି। ପାଞ୍ଚଟି, କ୍ଷମା କରିବେ, ସାତଟି 500 ଟଙ୍କିଆ ନୋଟ ଜବତ କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କରୁ ଜଣେ ଗ୍ରାହକଙ୍କ ନିକଟରୁ ଏହି ଜାଲ ନୋଟ ଜବତ ହୋଇଛି। ବାସୁଦେବପୁର ରାଧାନାଥପୁର ଅଡ଼ିଆ ଗାଁର ରାଜାରାମ ବେହେରା ଆଜି ବ୍ୟାଙ୍କକୁ 36,000 ଟଙ୍କା ଡିପୋଜିଟ୍ କରିବାକୁ ଆସିଥିଲେ। ହେଲେ ଏହି ଟଙ୍କା ଭିତରୁ 7 ଖଣ୍ଡ ବା ସାତଟି 500 ଟଙ୍କିଆ ନୋଟ୍ ଜାଲ ବାହାରିଥିଲା। ବ୍ୟାଙ୍କ ମ୍ୟାନେଜର ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ରାଜାରାମକୁ ଥାନାକୁ ନେଇ ପଚରାଉଚରା କରିଛି। ଧାନ ବିକ୍ରି କରୁଥିବା ସ୍ୱୟଂସହାୟିକା ଗୋଷ୍ଠୀଙ୍କ ନିକଟରୁ ଏ ଟଙ୍କା ଆଣିଥିବା ରାଜାରାମ କହିଛନ୍ତି। ତେଣୁ ହୁଏତ ତାଙ୍କର ଅଜାଣତରେ ଏ ଟଙ୍କା ତାଙ୍କ ପାଖକୁ ଆସିଥାଇପାରେ ବା ଆ ପଛରେ ଆଉ କିଛି ଘଟଣା ମଧ୍ୟ ଥାଇପାରେ। ପୋଲିସର ଅନୁସନ୍ଧାନ ରହିଛି, ହୁଏତ ସ୍ପଷ୍ଟତା ଆସିଯିବ ପ୍ରକୃତରେ ଏ ଜାଲ ନୋଟ୍ କେଉଁଠୁ ଆସିଲା, କେମିତି ଆସିଲା, ଏ ଜାଲ ନୋଟ୍ରେ ଆଉ କାହାର ସମ୍ପୃକ୍ତି ରହିଛି କି, ଏସବୁ ବାବଦରେ ଅନୁସନ୍ଧାନର ଆବଶ୍ୟକତା ନିହାତି ରହୁଛି।
ଲୋକ ରାଜାରାମ ବେହେରା 36,000 ଟଙ୍କା ଜମା କରିବାକୁ ଆସିଥିଲା ତା ଆକାଉଣ୍ଟରେ। ସେଥିରୁ 7 ପିସ୍ ନୋଟ୍ ଜାଲ ନୋଟ୍ ବାହାରିଲା। ସେ ଜାଲ ନୋଟ୍ ଆମେ ପୋଲିସକୁ ଡାକିକି ସେ ନୋଟ୍ ନମ୍ବର ସହିତ ପୋଲିସକୁ ସରେଣ୍ଡର କରିଦେଲୁ। ଏବେ ପୋଲିସ ତାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବ।
ଧାନ ବେପାରୀ ଧାନ ବିକ୍ରି କରିଥିଲେ। ଧାନ ବିକ୍ରି ତାଠୁ 36,000 ଟଙ୍କା ଆଣିଥିଲି ବ୍ୟାଙ୍କ ଡିପୋଜିଟ୍ କରିବା ପାଇଁ ଆକାଉଣ୍ଟରେ। ତା ଦେହରୁ 7 ଖଣ୍ଡ ଜାଲ ନୋଟ ବାହାରିଲା। ତ ଜାଣିପାରିନି, ସାଧାରଣ ଲୋକ ଦେଖିକି ସବୁ ନୋଟ ଭଲ, ତା ଭିତରେ 7 ଖଣ୍ଡ ରହିଛି, ମୁଁ ଜାଣିପାରୁନାହିଁ।
ତ ଜଣେ ସାଧାରଣ ଲୋକ ହିସାବରେ ସେ ଜାଣିପାରି ନାହାନ୍ତି ପ୍ରକୃତରେ ଯାହା ସେ ବୟାନ ରଖୁଛନ୍ତି, ଏବଂ ଜାଣିବା ସ୍ୱାଭାବିକ ନୁହେଁ ମଧ୍ୟ, କାରଣ ଜାଲ ନୋଟ୍ ଗୁଡ଼ିକ ଏତେ ମାତ୍ରାରେ ମାନେ ଆକୁରେଟ୍ କରିବାକୁ ଚେଷ୍ଟା କରୁଛନ୍ତି ଯେଉଁମାନେ, ତ ସ୍ୱାଭାବିକ ଭାବେ ଜଣେ ସାଧାରଣ ବ୍ୟକ୍ତି ଜାଣିବା ସମ୍ଭବପର ନୁହେଁ। କିନ୍ତୁ ପୋଲିସର ଅନୁସନ୍ଧାନ ଏ ଦିଗ ଉପରେ ଆଉ ଟିକେ ସ୍ପଷ୍ଟତା ଆଗକୁ ଆଣିବ ବୋଲି ଆଶା କରାଯାଉଛି।